ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଓଡ଼ିଶା ପୋଲିସରେ ଆପ୍ଲାଏ ସମୟରେ ଯେଉଁ ଆପଣଙ୍କର ଡକୁମେଣ୍ଟ ମାଗେ, ସେଥିମଧ୍ୟରୁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାଧ୍ୟତାମୂଳକ ରହିଛି। ବାଧ୍ୟତାମୂଳକ ଯେଉଁ ପିଲାମାନେ କି SC, ST, OBC ବା SEBC category ଯେଉଁମାନେ ଆପ୍ଲାଏ କରିଥାନ୍ତି, ସେମାନଙ୍କୁ ଏଇ ଯେଉଁ ସାର୍ଟିଫିକେଟ୍ ରହିବା ସେମାନଙ୍କ ପାଖରେ ନିହାତି ଆବଶ୍ୟକ। ନଚେତ ଆପଣମାନେ ଯେଉଁ ରିଜର୍ଭେସନ୍ ରହୁଛି, ରିଜର୍ଭେସନ୍ରେ ଆପଣମାନେ ପକାଇ ପାରିବେ ନାହିଁ। UR କ୍ୟାଟେଗୋରୀଙ୍କୁ ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଯେଉଁ SC, ST ଏବଂ SEBC category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିବା ନିହାତି ଆବଶ୍ୟକ। ଇଏ ଆପଣଙ୍କର ଯେଉଁ SC, ST ଏବଂ SEBC certificate, ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଯେଉଁ ଆପ୍ଲାଏ କରିବେ, ତ ଏଥିରେ ଆପଣଙ୍କର ବୈଧତା କେତେ ଦିନ, ଯାହାକି ଆପଣଙ୍କର ଭେରିଫିକେସନ୍ ସମୟରେ ଆପଣଙ୍କର ଚେକଅପ୍ କରାଯାଏ, ଯାହାକି ଆପଣଙ୍କର ଭ୍ୟାଲିଡ଼ିଟି, ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। ନଚେତ ଆପଣମାନେ ସିଲେକ୍ସନ୍ ହେଇଥିବେ, ଯେତେବେଳେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେଇ ସମୟରେ ଆପଣଙ୍କର ଯେଉଁ ଭ୍ୟାଲିଡ଼ିଟି ନଥିବ, ତାହେଲେ ମଧ୍ୟ ସେଥିରେ ଆପଣମାନେ ଡିସ୍କ୍ୱାଲିଫାଏଡ଼୍ ହେବେ। ସେଥିପାଇଁ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବିଷୟରେ ଜାଣିବା ନିହାତି ଆବଶ୍ୟକ, ଯେଉଁମାନେ କି ଯେଉଁ ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ ହେଉଛନ୍ତି। ତ ସେ ତାକୁ ନେଇ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ବିଷୟରେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ତ ଦେଖନ୍ତୁ, ବହୁତ ପିଲା ଏଥିରେ ଯେଉଁ ଆପଣ କାଷ୍ଟ ସାର୍ଟିଫିକେଟ୍କୁ ବାରମ୍ବାର ଆପ୍ଲାଏ କରିଥାନ୍ତି, ତା ସହିତ ଆପଣଙ୍କର ମନିକୁ ନଷ୍ଟ ହୋଇଥାଏ, ତା ସହିତ ଆପଣଙ୍କର ସମୟ ମଧ୍ୟ ନଷ୍ଟ ହୋଇଥାଏ। ଏଥିରେ ଆପଣ ଭ୍ୟାଲିଡ଼ିଟି ଜାଣିପାରନ୍ତିନି, ବାରମ୍ବାର ଏହାକୁ ଆପ୍ଲାଏ କରନ୍ତି। ଏଇ ବର୍ଷ ଆପ୍ଲାଏ କଲେ, ପୁଣି ନେକ୍ସଟ ବର୍ଷ ପୁଣି ଆପ୍ଲାଏ କଲେ। ସେଥିପାଇଁ ଆପଣଙ୍କର ଏଥିରେ ତ ଭ୍ୟାଲିଡ଼ିଟି କେତେ ବର୍ଷ ରହିବ, ଇଏ ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣନ୍ତୁ ଏବଂ ଆପଣମାନେ ସମୟକୁ ନଷ୍ଟ କରନ୍ତୁ ନାହିଁ। ତା ସହିତ ଆପଣ ଯେଉଁ ମନି ଦେଉଛନ୍ତି, ମନିକୁ ମଧ୍ୟ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ତ କମ୍ପ୍ଲିଟ୍ ଡିଟେଲ୍ ଜାଣିବା, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କେତେ ବର୍ଷ ଭ୍ୟାଲିଡ଼ିଟି ରହୁଛି ବା ବୈଧତା ରହୁଛି। ଯଦି ଆପଣମାନେ SC, ST କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁ ପିଲାମାନେ କି SC, ST କ୍ୟାଟେଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ସେମାନଙ୍କ ପାଇଁ ଲାଇଫ୍ ଲଙ୍ଗ୍ ରହୁଛି। ଠିକ୍ ଅଛି, ଆପଣମାନଙ୍କ ପାଇଁ ଜୀବନ ସାରା ରହିବ ଆପଣଙ୍କ ସାର୍ଟିଫିକେଟ୍। ଆପଣ ଥରେ ଆପ୍ଲାଏ କରିଦିଅନ୍ତୁ, SC ଏବଂ ST ଯେଉଁମାନେ କ୍ୟାଟେଗୋରୀ ରହୁଛନ୍ତି, ଆପଣଙ୍କ ଏ ସାର୍ଟିଫିକେଟ୍ ଲାଇଫ୍ ଲଙ୍ଗ୍ ରହୁଛି। ସେହିପରି ଆପଣମାନଙ୍କ ଯେଉଁ ପିଲାମାନେ କି OBC କ୍ୟାଟେଗୋରୀରୁ ରହୁଛନ୍ତି, ଠିକ୍ ଅଛି, OBC category ଯେଉଁମାନେ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଛି 3 ବର୍ଷ। ମାନେ ଯଦି ଆପଣ ଆଜିର ଡେଟ୍ରେ ଯଦି ଆପଣମାନେ ଦେଖିବା, ଆପଣଙ୍କର 26/4/2022, ମାନେ ଆପଣଙ୍କର 2025 ପର୍ଯ୍ୟନ୍ତ ଏହାର ଆପଣଙ୍କର ଭ୍ୟାଲିଡ଼ିଟି ରହିବ। 26/4/2000, ମାତ୍ର ଆପଣଙ୍କର ତ 3 ବର୍ଷ କମ୍ପ୍ଲିଟଲି 3 ବର୍ଷ ଏହାର ଆପଣଙ୍କର ଭ୍ୟାଲିଡ଼ିଟି ରହିବ, ଯାହାକି ଆପଣଙ୍କର SEBC କ୍ୟାଟେଗୋରୀର। ସେହିପରି ଆପଣଙ୍କର SEBC କ୍ୟାଟେଗୋରୀରେ ଯେଉଁମାନେ ଆସୁଛନ୍ତି, ଠିକ୍ ଅଛି, ଆପଣଙ୍କର ସେଣ୍ଟ୍ରାଲରେ ଆପଣଙ୍କର OBC, ଯଦି ଆପଣ ଓଡ଼ିଶାରେ ଦେଖିବେ, ଆମର SEBC category ଯେଉଁମାନେ ଆସୁଛନ୍ତି, ତ SEBC category ଯଦି ଆମେ ଦେଖିବା, ସେଥିରେ ମଧ୍ୟ ଆପଣଙ୍କର 3 ବର୍ଷ ଆପଣଙ୍କର ଭ୍ୟାଲିଡ଼ିଟି ରହୁଛି। ତ 3 ବର୍ଷ ପର୍ଯ୍ୟନ୍ତ ଯଦି ଆମ ଆଜିର ଡେଟ୍ରେ କଲେ, ତାକୁ ମଧ୍ୟ ଆପଣଙ୍କର 3 ବର୍ଷ ସମୟ ତାର ଭ୍ୟାଲିଡ଼ିଟି ରହୁଛି। ତ ଆପଣମାନେ ଜାଣିପାରିଲେ, SC, ST ପାଇଁ ଆପଣଙ୍କର ଲାଇଫ୍ ଲଙ୍ଗ୍ ରହୁଛି ବା ଜୀବନ ସାରା ଆପଣମାନଙ୍କ ପାଇଁ। ଏବଂ ଆପଣ OBC category, ଯାହାକି ଆପଣଙ୍କ ସେଣ୍ଟ୍ରାଲରେ ପୋଷ୍ଟ ବାହାରେ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସେଇ SEBC OBC certificate, caste certificate ଆପଣଙ୍କର 3 ବର୍ଷ କାମ କରିବ। ସେହିପରି ଆପଣଙ୍କର SEBCର ଯେଉଁମାନେ କ୍ୟାଟେଗୋରୀ ଯେଉଁମାନେ ଆସୁଛନ୍ତି, ଯାହାକି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି SEBC category, ତାହେଲେ ଆପଣଙ୍କର 3 ବର୍ଷ ତାର ଭ୍ୟାଲିଡ଼ିଟି ରହୁଛି। ତ ଆପଣମାନେ ଜାଣିପାରିଲେ କେତେ ବର୍ଷ ଏଥିରେ ଭ୍ୟାଲିଡ଼ିଟି ରହୁଛି। ବର୍ତ୍ତମାନ ଜାଣିବା ଯେ ଆପଣଙ୍କର ତ କାଷ୍ଟ ସାର୍ଟିଫିକେଟ୍ କେଉଁଠି ଆପ୍ଲାଏ କରୁଛନ୍ତି ବା ଏଥିପାଇଁ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ କ'ଣ ରହିଛି। କାଷ୍ଟ ସାର୍ଟିଫିକେଟ୍, ଯେଉଁ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ନିକଟସ୍ଥ ତହସିଲଦାର ଅଫିସରେ ରହିଛି, ତା ସହିତ ଆପଣଙ୍କର ଜନସେବା କେନ୍ଦ୍ର ରହୁଛି, ଜନସେବା କେନ୍ଦ୍ରରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ତହସିଲ ଅଫିସ କାର୍ଯ୍ୟାଳୟରେ ମଧ୍ୟ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଅନଲାଇନ୍ରେ ମଧ୍ୟ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ତ ଏଥିରେ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ କ'ଣ ରହୁଛି, ସେ ମଧ୍ୟ ଜାଣିନେବା ଆବଶ୍ୟକ। ତ ଆପଣଙ୍କ ଏଥିରେ ଯେଉଁ ଆପଣ ଆପ୍ଲାଏ କରିବେ, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ। ତ ଏଥିରେ ଆପ୍ଲାଏ କରିବା ସମୟରେ ଆପଣମାନେ ଜମି ଏବଂ ଘରର ପଟ୍ଟା ଯେଉଁ ରହିଛି, ତାକୁ ଆପଣମାନେ ନେବେ। ତା ସହିତ ଆପଣଙ୍କର ଜମି ପାସ୍ ବହି, ତା ସହିତ ଆପଣଙ୍କର ନିଜର ଯେଉଁ ଭୋଟର ID ରହିଛି ଏବଂ ଆଧାର କାର୍ଡ଼ ନେଇକି ଯିବେ। ତା ସହିତ ଆପଣଙ୍କର ପାସ୍ ଫଟୋ, ଯେଉଁ ଆପଣଙ୍କର କଲର୍ର ପାସ୍ ଫଟୋ ସାଇଜ୍ ଫଟୋ ଆପଣଙ୍କର ନେଇକି ଯିବେ। ତ ଏହା ଥିଲା ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ। ଏଇ ଯେଉଁ ଆବଶ୍ୟକ ଡକୁମେଣ୍ଟ ନେଇକି ଆପଣମାନେ ପ୍ରଡ୍ୟୁସ୍ କରିବେ, ତାପରେ ଆପଣମାନେ ଆପ୍ଲାଏ କରିଦେବେ। ତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବେ ଜାଣିପାରିଲେ ଏବଂ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହୁଛି, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଭ୍ୟାଲିଡ଼ିଟି କେତେ ଦିନ ରହୁଛି ବର୍ତ୍ତମାନ ଜାଣିପାରିଲେ। ଆପଣ ପୁଣି ଥରେ ମୁଁ ଆପଣଙ୍କୁ କହିଦେଉଛି, SC, ST category ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଲାଇଫ୍ ଲଙ୍ଗ୍ ରହୁଛି ବା ଜୀବନ ସାରା ରହିବ। ତା ସହିତ ଆପଣଙ୍କର OBC category ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ରହୁଛି ଭ୍ୟାଲିଡ଼ିଟି। ତା ସହିତ ଯେଉଁମାନେ କି SEBC କ୍ୟାଟେଗୋରୀରେ ଆସୁଛନ୍ତି, ସେମାନଙ୍କ ପାଇଁ 3 ବର୍ଷ ରହୁଛି। ତ ଏହାକୁ ଆପଣମାନେ ଆପ୍ଲାଏ କିପରି କରିବେ, ସେ ବିଷୟରେ ମଧ୍ୟ ଜାଣିନେବା। ଏଠି ଆପ୍ଲାଏ କରିବା ପାଇଁ ନିକଟସ୍ଥ ତହସିଲକୁ ଯିବେ। ତା ସହିତ ଆପଣମାନଙ୍କର ଯେଉଁ ଜନସେବା କେନ୍ଦ୍ର ରହୁଛି, ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଏଥିପାଇଁ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟ କ'ଣ ରହୁଛି ଆପ୍ଲାଏ କରିବା ପାଇଁ? ଏଥିରେ ଆପଣଙ୍କର ଜମି ଘର ପଟ୍ଟା, ଜମି ପାସ୍ ବହି, ଭୋଟର ID, ଆଧାର କାର୍ଡ଼, ତା ସହିତ ଆପଣଙ୍କର ପାସ୍ ଫଟୋ ରହୁଛି। ଏତିକି ଡକୁମେଣ୍ଟ ନେଇ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁମାନେ କି ବାରମ୍ବାର ଆପ୍ଲାଏ କରୁଛନ୍ତି, ବାରମ୍ବାର ଆପ୍ଲାଏ କରନ୍ତୁ ନାହିଁ। ଥରେ ଆପଣମାନେ ଆପ୍ଲାଏ କରନ୍ତୁ। ଏହାର ଆପଣଙ୍କର ଭ୍ୟାଲିଡ଼ିଟି 3 ବର୍ଷ ରହୁଛି। ଆପଣମାନେ ଚେକ୍ ନିଜେ ଦେଖିପାରିବେ କି ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ 3 ବର୍ଷ ହେଇଛି କି ନାହିଁ। ତ ଯଦି 3 ବର୍ଷର ଏବଭ୍ ହେଇଯାଇଛି, ଯଦି ଆପଣଙ୍କର ଭ୍ୟାଲିଡ଼ିଟି ନାହିଁ, ତେଣୁ ପୁଣି ଆଉ ଥରେ ପୁଣି ଥରେ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଯେଉଁମାନଙ୍କର ଭ୍ୟାଲିଡ଼ିଟି ରହୁଛି, ବାରମ୍ବାର ଏହାକୁ ଆପ୍ଲାଏ କରନ୍ତୁ ନାହିଁ ଏବଂ ଆପଣଙ୍କର ସମୟକୁ ନଷ୍ଟ କରନ୍ତୁ ନାହିଁ। ସମୟକୁ ନଷ୍ଟ କରିବା ସହିତ ଆପଣଙ୍କର ଯେଉଁ ସମୟ, ଯେଉଁ ଆପଣ ଏଥିପାଇଁ ଆପ୍ଲାଏ କରିବା ପାଇଁ ଯେଉଁ ଆପଣଙ୍କର ଟଙ୍କା ଲାଗେ ବା ମନି ଲାଗେ, ମନିକୁ ଆପଣମାନେ ନଷ୍ଟ କରନ୍ତୁ ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହା ଥିଲା ଆପଣଙ୍କର ଓଡ଼ିଶା ପୋଲିସ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମାଗେ ବା ଆପଣଙ୍କ ସମସ୍ତ ଯେଉଁ ଜବ୍ ପାଇଁ ଏଥିରେ ଆପଣଙ୍କ ଯେଉଁ ଭ୍ୟାଲିଡ଼ିଟି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କେତେ ଦିନର ବୈଧତା ରହୁଛି ବା ଭ୍ୟାଲିଡ଼ିଟି କେତେ ଦିନ ରହୁଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ସ ପାଇସାରିଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ଜବ୍ ଅପଡ଼େଟ୍, ଡିଫେନ୍ସ ଅପଡ଼େଟ୍ ଏବଂ ସାଲାରୀ ଅପଡ଼େଟ୍ ସର୍ବପ୍ରଥମ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟି ଆପଣ କିଛିଟା ଇନଫର୍ମେସନ୍ ପାଇପାରିଲେ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଆପଣ କିଛିଟା ଇନଫର୍ମେସନ୍ ପାଇପାରିଲେନି, ପାଖରେ ଥିବା ଡିସଲାଇକ୍ ବଟନ୍ ମଧ୍ୟ ଦବାଇ ପାରିବେ। ପୁଣି ଆସିବା ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।